ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘ ସଭାପତି। ଆଜିର କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଆମର ରାଜ୍ୟ ସ୍ପନ୍ସର ସ୍କିମ୍ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି। ତଥା ପ୍ରଧାନମନ୍ତ୍ରୀ ବୟୋବୃଦ୍ଧ ଯେଉଁ ଯୋଜନା, ତାର ମଧ୍ୟ ଯେଉଁ 70 ଇୟର୍ସ ପରେ ଯେଉଁ ଲୋକମାନଙ୍କ ପାଇଁ, ତାଙ୍କୁ ମାନେ ସେମାନେ ସମସ୍ତେ ସବୁ ମାନେ କୋଟିପତିଠୁ ଆରମ୍ଭ କରି ଗୋଟେ ଗରିବ ଶ୍ରେଣୀର ଲୋକମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା ହେଇଛି, ଯେଉଁଟା ଗୋଟେ ଇନୋଭେଟିଭ୍ ଜିନିଷ। ଏବଂ ଆଜି ଗୋଟେ ଐତିହାସିକ ଦିନ ଏଇଥିପାଇଁ କହିବି ଯେ ସମଗ୍ର ଭାରତବର୍ଷ କୁହନ୍ତୁ, ଏମ୍ସ ଦିଲ୍ଲୀ କୁହନ୍ତୁ, ଏଠାରେ ଲୋକମାନଙ୍କ ପାଇଁ ଯେଉଁ ଅପହଞ୍ଚ ହେଇଥିଲା, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଅପହଞ୍ଚ ହେଇଥିଲା। ଆପଣ ଯଦି କୌଣସି ଟ୍ରାନ୍ସପ୍ଲାଣ୍ଟେସନ ହଉ କି ମାନେ ଯେକୌଣସି ମାନେ ଦୁରାରୋଗ୍ୟ ରୋଗ ମାନେ ପାଇଁ ଏଠାରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଓଡ଼ିଶାରେ ନଥିଲା ଏବଂ ଯଦି ବାହାର ଷ୍ଟେଟ୍ର ଆବଶ୍ୟକତା ପଡ଼ୁଥିଲା, ସେଗୁଡ଼ା ଆପଣ ଯାଇପାରୁନଥିଲେ। ଆଉ ଆପଣଙ୍କୁ ଜାଣି ଖୁସି ହେବେ ଯେ 29,000 ଏମ୍ପ୍ୟାନେଲ୍ ହସ୍ପିଟାଲ ବର୍ତ୍ତମାନ, ମାନେ 29,000 ହସ୍ପିଟାଲ ସାରା ଭାରତବର୍ଷରେ, ଯେଉଁଟାକି ଆୟୁଷ୍ମାନ ଭାରତ ଏବଂ ଆପଣଙ୍କ ଗୋପବନ୍ଧୁ ଜନ ଆରୋଗ୍ୟର ମାନେ ଏଇ ଭାଗିଦାରୀ ହେଇଛନ୍ତି ଏଇ ଯୋଜନାର। ଏବଂ ଏଇଟା ସବୁଠୁ ବିଗେଷ୍ଟ ବୋଧହୁଏ ଆମର ବିଶ୍ୱର ସବୁଠାରୁ ବୃହତ୍ତମ ଏ ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ମାନେ ସରକାରୀ ବ୍ୟବସ୍ଥା। ଏବଂ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ମାନେ ଆମେ କହୁଛେ ଗୋଟେ ଆମର ଯଦି ଆପଣ ଦେଖିବେ, ଆମର ସଂସ୍କୃତ ଗୋଟେ ହେଉଛି "ଶରୀରମାଦ୍ୟମ ଖଳୁ ଧର୍ମ ସାଧନ", ଅର୍ଥାତ୍ ଆମର ହେଲ୍ଥ କମ୍ସ ଫାଷ୍ଟ। ଆପଣ ଯଦି ହେଲ୍ଥ ଇସ୍ୟୁ ଉପରେ ଦେଖିବେ, ତେଣୁ ହେଲ୍ଥ ଏଇଥିପାଇଁ ଆଗ ଯେ ଆମେ ଯଦି ସୁସ୍ଥ ରହିକି ଆମେ ଯଦି ମାନେ ସୁସ୍ଥ ମାନେ କେବଳ ଆପଣ ଦେଖାଯାଉଥିବା ଶରୀର ସୁସ୍ଥ ରହିଲେ ହେବନି। ଆପଣ mental health, physical health, social health, ଆପଣ ଇମୋସନାଲ ହେଲ୍ଥ, ଆମେ ଚାରି ପାଞ୍ଚ ପ୍ରକାର ହେଲ୍ଥ ଅଛି। ସେତେବେଳେ ସେ ପାରାମିଟର ଦେଖିବା ଆମେ ବୋଧହୁଏ ଆମେ କେହି ସୁସ୍ଥ ନୁହଁ। ତେଣୁ ଏଇ ସମସ୍ତ ସୁସ୍ଥତାକୁ ଗୋଟାଏ ମାନେ ସ୍କିମ୍ରେ ଆବଦ୍ଧ କରିବାର ଯେଉଁ ପରିକଳ୍ପନା ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯେଉଁ ପରିକଳ୍ପନା କରାହେଇଛି ଏବଂ ତାର ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ମୁଁ ନିଶ୍ଚିତ ଭାବରେ କହିପାରିବି, ଜଣେ ମଣିଷ ସୁସ୍ଥ ରହିଲେ, ସୁସ୍ଥ ମାନସିକ ଭାବରେ, ଶାରୀରିକ ଭାବରେ, ଇମୋସନାଲି ସବୁ ଭାବରେ ରହିଲେ ସେ ବହୁ ଜିନିଷ ତା ମନ ମଧ୍ୟରେ ମାନେ ପଜିଟିଭ ଥିଙ୍କିଙ୍ଗସ୍ ଆସିପାରେ ଏବଂ ସେ ବହୁତ ଆଗକୁ ଯାଇପାରେ। ଏବଂ ଦେଶ ମଧ୍ୟ ଯେତେବେଳେ ସମଗ୍ର ଭାରତ ସୁସ୍ଥ ହେଇଯିବ, ଦେଶ ସୁସ୍ଥ ହେଇଯିବ। ତେଣୁ ଆମେ ଯେଉଁ ପରିକଳ୍ପନା ବିଶ୍ୱଗୁରୁ ହେବାର ପରିକଳ୍ପନା କରିଛେ ଏବଂ ୱାର୍ଲଡର ନମ୍ବର ୱାନ୍ ହେବାର ପରିକଳ୍ପନା କରିଛେ, ଆପଣ ଜାଣି ରଖନ୍ତୁ ଯେ ଭାରତ ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଏବଂ ଆପଣ ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବେ ଫୋର୍ଥ ଲାର୍ଜେଷ୍ଟ। ଆମେ ଯେଉଁ ଅଗ୍ରଗତି କରୁଛେ ଏବଂ ବିଶ୍ୱର ଗୁରୁ ହେବା ପାଇଁ ଚେଷ୍ଟା କରୁଛେ, ସେ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ମୁଁ ଭାବୁଛି।
ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି କଣ୍ଟାପଡ଼ା ବ୍ଲକରେ। କଣ୍ଟାପଡ଼ା ବ୍ଲକର ଦୁଇଟା ପିଏଚ୍ସି, ପିଏଚ୍ସି ଗୋବିନ୍ଦପୁର, ପିଏଚ୍ସି ଗଡ଼ପୁରରେ ଆଜି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଥିଲା। ଆଉ ସେ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ବେନିଫିସିଆରୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ବହୁତ ସମସ୍ତ ପିଆର୍ଆଇ ମେମ୍ବର୍ସ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ଖୁବ୍ ଭଲ ଭାବେ ଆଜିର ପ୍ରୋଗ୍ରାମଟି ଆମର କରାଯାଇଥିଲା। ଭଲ ଭାବେ ପ୍ରୋଗ୍ରାମଟି ସରିଛି ଏବଂ କିଛି କିଛି ବେନିଫିସିଆରୀଙ୍କୁ ଷ୍ଟେଜରେ ମଧ୍ୟ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଗଲା।